କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଆବୁଜବାହାଲ ଗ୍ରାମର ଜୈନିକ ବ୍ୟବସାୟୀଙ୍କ ଘରେ ପୋଲିସ ଚଢ଼ଉ କରି ଶହ ଶହ କୁଇଣ୍ଟାଲର ଚାଉଳ ଏବଂ ମହୁଲ ଜବତ କରିଛି। ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ଜବତ ଚାଉଳକୁ ଗଣନା କରାଯାଇ ଟ୍ରକରେ ଲୋଡ୍ କରିବା ଜାରି ରହିଛି। ତେବେ ପୋଲିସ ସୂଚନା ମତେ ଗତକାଲି ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀଙ୍କ ନେତୃତ୍ୱରେ ଏମ୍ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ସହିତ ଏକ ପୋଲିସ ଟିମ୍ ଆବୁଜବାହାଲ ଗ୍ରାମର ବ୍ୟବସାୟୀ ଅମିୟ ସାହୁଙ୍କ ଗୋଦାମ ଘରକୁ ଚଢ଼ାଉ କରିଥିଲେ। ଉକ୍ତ ଗୋଦାମ ଘରେ ବିପୁଳ ପରିମାଣରେ ବେଆଇନ ଭାବେ ଚାଉଳ, ମହୁଲ ଓ ଧାନ ଥିବା ଜଣାପଡ଼ିଥିଲା। ପୋଲିସ ଏସବୁକୁ ଜବତ କରିବା ପରେ ସେ ଚାଉଳଗୁଡ଼ିକୁ ଏମ୍ ରାମପୁରକୁ ନେବା ପାଇଁ ଟ୍ରକରେ ଲୋଡ୍ କରୁଛନ୍ତି। ଏଠାରେ ପ୍ରାୟ ୮୦୦ରୁ ଅଧିକ ବସ୍ତା ଚାଉଳ, ୬ କୁଇଣ୍ଟାଲ ମହୁଲ ଫୁଲ ଓ କିଛି କୁଇଣ୍ଟାଲ ଧାନ ଥିବା ଯୋଗାଣ ନିରୀକ୍ଷକ ଶାନ୍ତାକାର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ଉକ୍ତ ବ୍ୟବସାୟୀଙ୍କ ଚାଉଳ ଭର୍ତ୍ତି ଏକ ଟ୍ରକ୍, ଯାହାର ନମ୍ବର ହେଉଛି OR 14 A 5220, ତେବେ ଏହାକୁ ମଧ୍ୟ ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଏମ୍ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ରିଷିଡ଼ା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀ, କର୍ଲାମୁଣ୍ଡା ବ୍ଲକ ଯୋଗାଣ ନିରୀକ୍ଷକ ଶାନ୍ତାକାର ପ୍ରଧାନ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି ଏହି ଅଞ୍ଚଳରେ ବ୍ୟାପକ ଭାବେ ପିଡିଏସ୍ ଚାଉଳ ରିସାଇକ୍ଲିଂ ହେଉଥିବା ଅଭିଯୋଗ ହୋଇଆସୁଛି।
ସାର୍, ଆପଣଙ୍କର ପରିଚୟ?
ମୁଁ ସପ୍ଲାଇ ଇନ୍ସପେକ୍ଟର, କର୍ଲାମୁଣ୍ଡା ବ୍ଲକ।
ଆଜ୍ଞା, ଆଜ ଯେନ୍ ଚଉଲ ବାବଦନେ ଯେନ୍ ଚଢ଼ଉ କରବାକେ ଆସିଥିଲେ, ଏଇଟା କାଣା କହିବେ ଏଇ ଉପରେ?
ନାଇଁ, ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଇନକ୍ୱାରି ଚାଲୁଛି ଗୁଡ଼ାକ।
ଆଜ୍ଞା।
ଆମେ ବର୍ତ୍ତମାନ ବିଭିନ୍ନ ସବୁ ଦିଗ ତର୍ଜମା କରୁଛୁ।
ଆଜ୍ଞା।
ତ ତାଙ୍କ ଘରକେ ବର୍ତ୍ତମାନ ଆସିଛୁ, ଏଇ ଜାଗାରେ ଅଛୁ।
ହୁଁ।
ତ ଯାହା ବି ମାନେ ନିୟମ ଭିତରେ ଯେଉଁଗୁଡ଼ାକ ଆସିବ, ସେ ଉପରେ ଆକ୍ସନ୍ ନେବୁ।
ଏଇ ଚାଉଳ ଆପଣ ସିଜ୍ କରିବେ କି ଏଇଟା?
ଏବେ ଦେଖୁଛୁ, ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, କ'ଣ କରାଯିବ, ମାନେ ସବୁଗୁଡ଼ାକ ଇନକ୍ୱାରି କରୁଛୁ।
ଆଜ୍ଞା।
ସବୁଗୁଡ଼ାକ କିଏ ରଖିଛି, କ'ଣ ରଖିଛି, କେତେ ପ୍ୟାକେଟ୍ ରଖିଛି, ସବୁ ଇନକ୍ୱାରି କରୁଛୁ।
ଆଜ୍ଞା।
ଇନକ୍ୱାରି କଲା ପରେ ନିୟମ ମୁତାବକ ଯାହା ହେବ, ଆମେ ସେଇ ହିସାବରେ ଷ୍ଟେପ୍ ନେବୁ।
ଆଜ୍ଞା। ସାର୍, ଆପଣଙ୍କର ପରିଚୟ?
Ex chairman.
ଆଜ୍ଞା, ଆଜି ଉପରେ କାଣା କହିବେ?
କର୍ଲାମୁଣ୍ଡା ଅମ୍ବିକା।
ଆପଣଙ୍କର ଅଭିଯୋଗ ବାହାରିକି ଚଢ଼ଉ ବାବଦନେ ଏଇଟା ଆସିଥିଲେ ଆଜ୍ଞା ମାନେ, ଏଇ ଉପରେ କାଣା କହିବେ ଆପଣ?
ଏଇଟା ଗୋଟେ ଅହଙ୍କାରରେ କିଏ ଗୋଟେ କାଣା କହିଥିବା ଯାଇଛନ୍, ନହେଲେ ଏଇଟା ଅତି ସାଧାରଣ କଥା।
ଆଜ୍ଞା।
ଆଉ ସେ ବ୍ୟକ୍ତି ଖାଲି ଏନ୍ତା ଗରିବ ଦୁଃଖୀର 4 କେଜି 5 କେଜି ଯିଏ ଯେନ୍ତା ଚାଉଳ ଆଣିଲେ କିଣୁଥିଲେ, ଆରୁ ସେନ୍ତା ବଡ଼ ବେପାରୀ ବି ନାଇଁ ସେ।
ଆଜ୍ଞା।
ଆରୁ କେନ୍ କେନ୍ ଆଡ଼ୁ ଚାଉଳ ଆଣିଲେ ରଖିଥିଲେ, ବହୁତ ଦିନୁ ଚାଉଳ ରଖିଛନ୍ ଖାଲି, ଆମେ ଏତ୍କି ଜାଣିଛୁଁ।
ଆଗରୁ କେସ୍ ହେଇଥିଲା କି ଏଇଟା?
ସେଟା ମୁଇଁ ନାଇଁ କହିପାରେ, ତାଙ୍କର କେସ୍ ଫେସ୍ କିଛି ଏନ୍ତା ମୁଇଁ ନାଇଁ ଜାଣେ ତାଙ୍କର ବିଷୟରେ।
ଏଇଟା କେତେ ବଜେ ଏଇଟା ଚଢ଼ଉ ହେଇଥିଲା ଏଇଟା ରାତି?
ରାତି ବୋଲି ଶୁଣୁଛୁଁ ଆମେ, ତ କେତେ ବଜେ କାଣା ନାଇଁ ଜାଣବା।
ହୁଁ।
ରାତି ଯେନ୍ ପବ୍ଲିକ୍ ନେଇ ଜଣେଇକରି ଉଠାବାରଟା ଗୋଟେ ଏଟା ଆମର ଗୋଟେ ସୋସିଆଲରେ ଗୋଟେ ଖରାପ ପ୍ରଭାବ ପଡ଼ୁଛେ। କିଛି ନି ହେଲେ ଗୋଟେ ଆମେ, ମୁଇଁ ଗୋଟେ ଏକ୍ସ ଚେୟାରମ୍ୟାନ୍ ଥିଲି କି ଆଉ ଭଦ୍ର ବ୍ୟକ୍ତି ଥିଲେ, ଦୁଇ ଚାରି ଜଣକେ ଉଠେଇକରି ନେବ ଗାଡ଼ିରେ ନେବା କଥା।
ଆଜ୍ଞା।
ଏଟା ସିଧା ସିଧା ନଉଛନ୍, ତ ଆମକେ ଟିକେ ଦୁଃଖ ଲାଗୁଛେ ଆମ ଅଞ୍ଚଳବାସୀ।
ଏମ୍ ରାମପୁରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।